ଅଯୋଧ୍ୟା ରାମ ମନ୍ଦିର ଜମିକୁ ନେଇ ମୁଣ୍ଡ ଟେକିଛି ବିବାଦ। 2 କୋଟି ଟଙ୍କାର ଜମି କିପରି 18 କୋଟିରେ ବିକ୍ରି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। 10 ମିନିଟ୍ ପୂର୍ବରୁ 2 କୋଟି ଥିବା ଜମି 18 କୋଟିର ହୋଇଗଲା ଏବଂ ଜମି କିଣାରେ ହେରଫେର ନେଇ କେବଳ ପ୍ରଶ୍ନ ଉଠିନି, ବରଂ କେଉଁ କାରଣରୁ ଓ ଏତେ ମହଙ୍ଗା ଜମି କିଣିବାକୁ କିଏ ଦେଇଥିଲା ଅନୁମତି, ଯାହାକୁ ନେଇ ପ୍ରଶ୍ନ ବି ଉଠିଛି। ରାମ ମନ୍ଦିର ନିର୍ମାଣର ପୁରା ଦାୟିତ୍ୱ ଟ୍ରଷ୍ଟ ହାତରେ ରହିଛି। ଏହି ସମୟରେ ଜମି କେଳେଙ୍କାରୀ ଟ୍ରଷ୍ଟର କାର୍ଯ୍ୟଦକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏହାର ସିବିଆଇ ଓ ଇଡି ତଦନ୍ତ ଦାବି କରିଛନ୍ତି ଆପ୍ ନେତା ସଞ୍ଜୟ ସିଂ। ପୂର୍ବତନ ମନ୍ତ୍ରୀ ପବନ ପାଣ୍ଡେ ମଧ୍ୟ ଟ୍ରଷ୍ଟ ଉପରେ ଆରୋପ ଲଗାଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏବେ ଯେଉଁ ବିବାଦ ଆଜି ଉଠିଛି, ବିଶେଷ କରି ସଞ୍ଜୟ ସିଂ ଆଣିଛନ୍ତି ଆପ୍ର ରାମ ମନ୍ଦିର ପ୍ରସଙ୍ଗରେ, ଯେଉଁ ଜମିର ମୂଲ୍ୟ 2 କୋଟି ଟଙ୍କା ଥିଲା, ହଠାତ୍ 9 ଗୁଣା ବଢ଼ିଲା ଏବଂ 18 କୋଟି ଟଙ୍କାରେ ସେ ଜମି ତାକୁ କିଣା ହେବା ନେଇ ପ୍ରଶ୍ନ ଉଠୁଛି। ୟା ପଛରେ ନିଶ୍ଚିତ ଭାବରେ କିଛି ଅଭିସନ୍ଧି ଥିବା ଆପଣ ଆଶଙ୍କା କରୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ଲେନ୍ ଆଣ୍ଡ ସିମ୍ପଲ, ଯଦି କୌଣସି ଗୋଟେ ଜମି କିଣା ମାମଲାରେ କରପସନର ଆଲିଗେସନ ଆସେ, ସେ ଜମିଟା ରାମ ମନ୍ଦିର ପାଇଁ ହଉ କିମ୍ବା ସୀତାଙ୍କ ମନ୍ଦିର ପାଇଁ ହଉ କି ରାବଣଙ୍କ ମନ୍ଦିର ପାଇଁ ହଉ କି ଲକ୍ଷ୍ମଣଙ୍କ ମନ୍ଦିର ପାଇଁ ହଉ କି କୋଉ ଗିର୍ଜା ପାଇଁ ହଉ କି କୋଉ ମସଜିଦ ପାଇଁ ହଉ, ଯଦି କୌଣସି ଜମି କିଣାରେ କିଛି ଦୁର୍ନୀତି ଆଲିଗେସନ ଆସିଲା, ତା ଉପରେ ଇନକ୍ୱାରି ହବା କଥା, ପ୍ରପର ଇନକ୍ୱାରି, ଏବଂ ଯୋଉମାନେ ଏଥିରେ ସବୁ ଇନଭଲ୍ଭ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବା ଉଚିତ। ସିଏ କୋଉ ମନ୍ଦିରର ନନା ହେଇଥାନ୍ତୁ କି ମନ୍ଦିରର ମହନ୍ତ ହେଇଥାନ୍ତୁ କି ମସଜିଦର ସେ କିଏ ହେଇଥାନ୍ତୁ କି ଗିର୍ଜାର ପାଦ୍ରୀ ହେଇଥାନ୍ତୁ, ସେ ଯିଏ ବି ହେଇଥାନ୍ତୁ, ତାଙ୍କ ଏଗେନଷ୍ଟରେ କଠୋରରୁ କଠୋରତମ ଆକ୍ସନ ନିଆଯିବା ଉଚିତ।
କିନ୍ତୁ ସେ ବେଉରିଆ, ଆପଣ କେମିତି ଦେଖୁଛନ୍ତି ଏ ଯୋଉ ଅଭିଯୋଗ ବର୍ତ୍ତମାନ କ୍ଷେତ୍ରରେ ଆସିଛି, ତାର କିଭଳି ତଦନ୍ତ ପ୍ରକ୍ରିୟା ରହିବ? କାରଣ 2 କୋଟିର ଜମି ରାତାରାତି 18 କୋଟି ହେବା ଏବଂ ତାକୁ ବିକ୍ରି କରିବା ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ କ୍ଷେତ୍ରରେ ପୁରା ଦାୟିତ୍ୱ ଟ୍ରଷ୍ଟ ହାତରେ ରହିଛି, ତ ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। କେମିତି ରହିବ ଏ ଯୋଉ ତଦନ୍ତ ପ୍ରକ୍ରିୟା ଏବଂ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଇପାରିବ?
ମୋ ମତରେ ତଦନ୍ତ ହବା କଥା, କାହିଁକିନା ଯେହେତୁ ଏଟା ଗୋଟେ ସେନ୍ସିଟିଭ ଇସ୍ୟୁ, ତଦନ୍ତ ଏହାର ନିଶ୍ଚିତ ଭାବେ ହବା କଥା ଏବଂ ଗୋଟେ କୋର୍ଟ ମନିଟର୍ଡ ତଦନ୍ତ ହବା କଥା। ମାନେ ସେ ସୁପ୍ରିମକୋର୍ଟ ହୁଅନ୍ତୁ କି ୟୁପି ହାଇକୋର୍ଟ ହୁଅନ୍ତୁ, ଯିଏ ହୁଅନ୍ତୁ, କୋର୍ଟ ମନିଟର୍ଡ ତଦନ୍ତ ହବା କଥା, ସୋ that ତଦନ୍ତରେ ବି କିଛି ଏପଟ ସେପଟ ହବନି। ତଦନ୍ତ ତୁରନ୍ତ କରାଯିବା ଦରକାର ଆଉ କରାଯାଇ ଯୋଉମାନେ ସବୁ ଇନଭଲ୍ଭ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବା ଉଚିତ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଏ ଘଟଣାର କୋର୍ଟ ମନିଟର ତଦନ୍ତ ହେବା ଦରକାର, ଆବଶ୍ୟକତା ରହିଛି ଏବଂ ଯେଉଁଥିପାଇଁ ଏକ ବିବାଦ ଉଠିଲାଣି, ଯେତେବେଳେ ରାମ ମନ୍ଦିର ବା ଯେକୌଣସି ଦେବାଦେବୀ ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ ନା କାହିଁକି, ବର୍ତ୍ତମାନ ଯେକୌଣସି ଜମିକୁ ନେଇ ଯେତେବେଳେ ବିବାଦ ଉଠୁଛି, ସମ୍ଭବତଃ ସେ ଜମିକୁ ବିବାଦ ମୁକ୍ତ କରାଯିବା ଦରକାର। କାରଣ ଯେଉଁଠି ଜମିରେ ବିବାଦ ରହିଛି, ସିଏ ଦୀର୍ଘଦିନ ଧରି ଚାଲିବ। ଏବଂ କାହିଁକି ପ୍ରଶ୍ନ ଉଠିଲା ଆଜି, ଯଦି ସେ ଜମିର ମୂଲ୍ୟ 2 କୋଟି ଥିଲା, 18 କୋଟି 10 ମିନିଟ୍ ମଧ୍ୟରେ କିଭଳି ଭାବରେ ରହିଲା? ଆଉ ଯେଉଁ ଟ୍ରଷ୍ଟ ବୋର୍ଡ଼ ଏବେ ତାକୁ ପରିଚାଳନା କରୁଛି, ତା ବି ସୁପ୍ରିମକୋର୍ଟଙ୍କ ଦ୍ୱାରା ମନିଟର ଟ୍ରଷ୍ଟ ବୋର୍ଡ଼ ଏବଂ ତାକୁ ସୁପ୍ରିମକୋର୍ଟ ହିଁ ନିଯୁକ୍ତ କରିଥିଲେ ପରବର୍ତ୍ତୀ ସମୟରେ। ତେଣୁ ସ୍ୱାଭାବିକ ଭାବରେ ଏ ଘଟଣାର ତଦନ୍ତ ହେଲେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ, ଯାହା ଆପ୍ କହୁଛି, ବିଭିନ୍ନ ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ମଧ୍ୟ ସେ କଥା ଉଲ୍ଲେଖ କରୁଛନ୍ତି।